ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ସୁଭଦ୍ରାପୁର ଗ୍ରାମର ଅନନ୍ତ ମହାରଣା। ପିତା କାର୍ତ୍ତିକ ମହାରଣା ଜଣେ କାଠ ମିସ୍ତ୍ରୀ ଭାବରେ କାର୍ଯ୍ୟ କରନ୍ତି। କିନ୍ତୁ ଅନନ୍ତ ପଥର ମୂର୍ତ୍ତି କାମ ଶିଖିବା ପାଇଁ ଭୁବନେଶ୍ୱରରେ ରହୁଥିବା ତାଙ୍କ ପିଇସା ଭରତ ଚନ୍ଦ୍ର ମହାରଣାଙ୍କ ପାଖକୁ ଚାଲି ଯାଇଥିଲେ। ଆଉ ସେଠାରେ 8 ବର୍ଷ କାମ ଶିଖିଲା ପରେ ନିଜ ଗ୍ରାମକୁ ଚାଲି ଆସିଥିଲେ। ଆଉ ଗ୍ରାମକୁ ଆସି 2010 ମସିହାରେ ଛୋଟ ଏକ ଜାଗାରେ ନିଜେ ପଥର ମୂର୍ତ୍ତି ଗଢ଼ିବାକୁ ଲାଗିଲେ। ତାପରେ 4-5 ଜଣ ପିଲାଙ୍କୁ ଆଣି କାମରେ ଲଗାଇଲେ। ଅଗାଧ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ବଳରେ ନିଜ ପରିବାର ଚଳାଇବା ସହ ଅନ୍ୟ ପିଲାମାନଙ୍କୁ ମଧ୍ୟ ରୋଜଗାର ଦେଇପାରିଲେ। ସେଠାରେ ସମସ୍ତ ଦେବାଦେବୀଙ୍କ ପଥର ମୂର୍ତ୍ତି ତିଆରି କରିଥାନ୍ତି। ରାଜ୍ୟ ସରକାର ପ୍ରତିବର୍ଷ ଶିଳ୍ପୀମାନଙ୍କୁ ବିଭିନ୍ନ ପୁରସ୍କାର ଦେଇଥାନ୍ତି। ଅନନ୍ତ ମହାରଣା ପଥରରେ କୃଷ୍ଣ ଗାଈ ଚରାଉଥିବା ଦୃଶ୍ୟର ଏକ ମୂର୍ତ୍ତି ହସ୍ତଶିଳ୍ପ ବିଭାଗକୁ ପଠାଇଥିଲେ। ସେହି ମୂର୍ତ୍ତିଟି ଶ୍ରେଷ୍ଠ କଳାକୃତି ରୂପେ ବିବେଚିତ ହୋଇଥିଲା। ସେଥିପାଇଁ ହସ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ବିଭାଗୀୟ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ ତାଙ୍କୁ ଭୁବନେଶ୍ୱର ତୋଷାଳୀ ମେଳାରେ କଳାକୃତି ସମ୍ମାନରେ ସମ୍ମାନିତ କରିଥିଲେ। ମଞ୍ଚରେ ଉପସ୍ଥିତ ଥିଲେ ହସ୍ତଶିଳ୍ପ ବିଭାଗର ନିର୍ଦ୍ଦେଶକ ଶ୍ୟାମା ଭକ୍ତ ମିଶ୍ର ଓ ମନ୍ତ୍ରୀ ଅଶୋକ ପଣ୍ଡା। ସେମାନଙ୍କ ସହ ବିଧାୟକ ଅନନ୍ତ ନାରାୟଣ ଜେନା ଓ ଭୁବନେଶ୍ୱର ଉତ୍ତର ବିଧାୟକଙ୍କ ସମେତ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସୁଭଦ୍ରାପୁର ଗ୍ରାମରେ, ଏହି ଗ୍ରାମରେ ଜଣେ କି ପଥର ଶିଳ୍ପୀ ଯିଏକି ଅନନ୍ତ ମହାରଣା ରାଜ୍ୟ ପୁରସ୍କାର ପାଇଛନ୍ତି ରାଜ୍ୟ ତରଫରୁ କଳାକୃତି ସମ୍ମାନ। ଆସନ୍ତୁ ପଚାରି ବୁଝିବା କ'ଣ କେମିତି ସେ ଏଇ କଳାକୃତିକି ଜୀବନ୍ତ ପଥର ମୂର୍ତ୍ତି ବନାଇ କଳାକୃତି ସମ୍ମାନ ପାଇଲେ।
ମୁଁ ତ ବହୁତ ଖୁସି ଅଛି। ଜୀବନରେ ଗୋଟେ କ୍ୟାରିୟର ଆରମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ମୁଁ ଦୀର୍ଘ 20-22 ବର୍ଷ ହେଲା କାମ କଲା ଭିତରେ ମୁଁ କେବେ ପାର୍ଟିସିପେଣ୍ଟ ନେଇନଥିଲି। ଆଜି ପ୍ରଥମ ପାର୍ଟିସିପେଣ୍ଟ ଏବେ ନେଇକି ଯାହା ହଉ ଓଡ଼ିଶା ସ୍ତରରେ ଗୋଟେ କାରିଗରର ବିବେଚିତ ହେଇଛି। ମୁଁ ବହୁତ ଖୁସି ଅଛି। ପାଖାପାଖି ମୁଁ 1999 ମସିହାରୁ ଭୁବନେଶ୍ୱର ଯାଇଥିଲି। ବରଗଡ଼ରେ ମୋ ପିଇସାଙ୍କ ପାଖରେ ମୁଁ କାମ ଶିଖିଥିଲି। ତାପରେ ଆସି ଗାଁରେ ମୁଁ ବିଗତ 2010 ମସିହାରୁ କାମ କରୁଛି। ପଥର ଯେତେ ପ୍ରକାର ମୂର୍ତ୍ତି ଅଛି, ଦେବତା ଦେବାଦେବୀଙ୍କର ଆରମ୍ଭ କରି ଦେବଦାସୀ ବା ଷ୍ଟାଚୁ, ପ୍ରତ୍ୟେକ ମୂର୍ତ୍ତି ଆମେ ତିଆରି କରୁଛୁ। ନିଶ୍ଚିନ୍ତ ରୂପେ ଆମର ପ୍ରତ୍ୟେକ କାରିଗର ବି ଚାହାନ୍ତି, ପ୍ରତ୍ୟେକ ଲୋକ ବି ଚାହାନ୍ତି ସରକାରୀ ସହାୟତା, ଯେକୌଣସି ସହଯୋଗ ସହାୟତା ମିଳିଲେ ନିଶ୍ଚିନ୍ତ ଆଗକୁ ଯାଇହେବ ବୋଲି ଇଚ୍ଛା ପ୍ରକାଶ। ଲକ୍ଷ୍ୟ ରଖିଛୁ। ବର୍ତ୍ତମାନ ତ ଷ୍ଟେଟ୍ ଲେବୁଲ୍ ଯାକେ ଆମେ ଯାଇଛୁ, ପୁନଶ୍ଚ ଆମେ ନ୍ୟାସନାଲ୍ ଲେବୁଲ୍ ଯାକେ ଯିବାକୁ ଆଶା ରଖିଛୁ। ସରକାରଙ୍କ ତରଫରୁ ପ୍ରୋତ୍ସାହନ ମିଳୁନି, କିନ୍ତୁ ରାଜ୍ୟ ସରକାର ଏଥିପାଇଁ ବହୁତ ବିଭାଗୀୟ ତରଫରୁ ଭଲ ପଦକ୍ଷେପ ନିଆଯାଉଛି, କିନ୍ତୁ ଆମେ ସେ ପଦକ୍ଷେପ ପାଇନୁ। ଏବେ ତ ଆମେ ପାଇଲୁ, ସେ ସ୍ତରକୁ ଯାଇଛୁ, ଦେଖାଯାଉ ଆଗକୁ କ'ଣ ହେବ।
ନା, ମୋର ମନରେ ଭାରି ଗର୍ବ, ମୋ ପିଲାମାନେ ଏମିତି କାମ କରିଥାନ୍ତୁ, ଏମିତି ବରଞ୍ଚ ଆହୁରି ଆଜି ଓଡ଼ିଶାରେ ପାଇଛନ୍ତି, ଆହୁରି ବି ଭାରତରେ ବରଞ୍ଚ ଏମିତି ପାଆନ୍ତୁ। ମୁଁ ସେଥିପାଇଁ ଆଶୀର୍ବାଦ କରୁଛି। ଯାହା ହଉ, ଯେଉଁ ମନ୍ତ୍ରୀ ମହାଶୟ ବି ଦେଇଛନ୍ତି ତାଙ୍କୁ ମୋର ଧନ୍ୟବାଦ। ମୁଁ ବହୁତ ଖୁସି ଅଛି, ଦେଖି ତାର ଆଉ ସୀମା ନାହିଁ, ବହୁତ ଖୁସିରେ ଅଛି।
ବହୁତ ଖୁସି ଅଛନ୍ତି।
ମୁଁ ସେମିତି ଆଶୀର୍ବାଦ କରୁଛି, ଆହୁରି ସେମିତି ଆଗାମୀ ଇଏରେ ନାଁ କରନ୍ତୁ, ଆହୁରି ଭଲ ବି କାରିଗର ହୁଅନ୍ତୁ।
ଚଣ୍ଡିଖୋଲ ବଡ଼ଚଣାରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।